ପାରାଦୀପ ପୌର ପରିଷଦ ପକ୍ଷରୁ 12ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନରେ ମୁଖ୍ୟତଃ କମ୍ୟୁନିଟି ସେଣ୍ଟର, ଗୋଷ୍ଠୀ ଶୌଚାଳୟ, ଭେଣ୍ଡିଂ ଜୋନ୍ ଏବଂ ସ୍କୁଲ ଗୃହ ରହିଥିଲା। ବସ୍ତି ବାସିନ୍ଦାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର 11,000 ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ଆଜି ପାଖାପାଖି 12ଟି ପ୍ରୋଜେକ୍ଟର ଆଜି ହେଇଥିଲା। ତ ସବୁ ୱାର୍ଡ଼ରେ ଆମେ ପରିମଳ ବ୍ୟବସ୍ଥା, ନୂତନ ଶୌଚାଳୟ, ନୂତନ ଗୃହ, ସ୍କୁଲ ଗୋଟିଏ ଇନାଗୁରେଟ୍ ହେଲା। ଅନେକ କିଛି କାର୍ଯ୍ୟକ୍ରମ ଆଜି ଥିଲା। ମାନ୍ୟବର ସାଂସଦ ବି ମୋ ସାଙ୍ଗରେ ଥିଲେ। ତେଣୁ ପାରାଦୀପ ପୌରପାଳିକା ତରଫରୁ ଯାହା ଯାହା କରାଯାଇଛି, ସବୁ ଆଜି ଉଦ୍ଘାଟନ ହେଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ଅଛି। ବିଶେଷ କରି ସବୁଠୁ ବଡ଼ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହେଁ, ଗୋଟେ ଉଷା ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପ ଅଞ୍ଚଳରେ ବର୍ତ୍ତମାନ 11,670 ଜଣ ଲୋକଙ୍କୁ ପଟ୍ଟା ଦେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କ ଘର ନାହିଁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ବୋଧହୁଏ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ସେଇଟା ହେବ ଏବଂ ସେଇଟା ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ 11,660 ପଟ୍ଟା, ବହୁତ ବଡ଼ କାର୍ଯ୍ୟକ୍ରମ ଏଇଟା ଗୋଟେ। ସାରା ଭାରତବର୍ଷରେ ଏଭଳି ହେଇନି, ଯେଉଁଟା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପାରାଦୀପରେ। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ଯୋଜନା କରିଥିଲୁ ଅତୀତରେ, କରୋନା ପାଇଁ ବନ୍ଦ ହେଇଯାଇଥିଲା। ରାଜ୍ୟ ସରକାର, ବନ୍ଦର ପ୍ରଶାସନ ଏବଂ ଟାଟା କମ୍ପାନୀ ତିନି ଜଣଙ୍କ ଆନୁକୂଲ୍ୟରେ ଆମେ ବସ୍ତି ବାସିନ୍ଦାଙ୍କୁ କିଛି ଘର ଦେବା ପାଇଁ ଯୋଜନା କରିଥିଲୁ। 4ରୁ 5 ହଜାର ଲୋକଙ୍କୁ ଦେବା ପାଇଁ ଯୋଜନା କରିଥିଲୁ। 5 ମହଲା ଘର କରି ତାଙ୍କୁ ଦିଆଯିବ। ପାଖାପାଖି 550 ବର୍ଗ ସ୍କୋୟାର ଫିଟ୍ର ଘର ହେବ। ତେଣୁ ତା ଦେହରେ ଟାଟା କମ୍ପାନୀ କିଛି ଦେବ, ରାଜ୍ୟ ସରକାର ଦେବେ, ପୋର୍ଟ ମଧ୍ୟ ଦେବ କିଛି ପଇସା ଏବଂ ଯିଏ ଘର ନେବ ସେ 1.5 ଲକ୍ଷ ଟଙ୍କା ଦେବେ। ସେ ଯୋଜନା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଯାଉଛି, ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ। ଆଗାମୀ ଦିନରେ ଆଉ ଗୋଟେ ଓଭରବ୍ରିଜ୍ ତିଆରି ହେବାକୁ ଯାଉଛି ଦୋଷୀ ପାଇଁ। ଯେଉଁ ଟ୍ରାଫିକ୍ ସିଷ୍ଟମ, ଯେହେତୁ ଲାଇନ୍ ଟ୍ରକ୍ ଯେଉଁ ଆସୁଛି, ଟ୍ରକ୍ ମାନେ ଯେଉଁ ଆଇରନ୍ ଗାଡ଼ି ଗୁଡ଼ା ଆସୁଛି, ତା ଯୋଗୁଁ ରାସ୍ତା ଗମନାଗମନ ବହୁତ ଅସୁବିଧା ହେଉଛି। ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ଅସୁବିଧା। ଯେଉଁଥିପାଇଁ ଦୋଛକି ପାଖରୁ ଆମେ ଅଟୋ ପାଇଁ ଗୋଟେ ଓଭରବ୍ରିଜ୍ କରିବା ପାଇଁ ଯାଉଛୁ। ସେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।